ସମସ୍ତଙ୍କୁ ନମସ୍କାର। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆପଣମାନେ ଜାଣିଛନ୍ତି, କରୋନା ମହାମାରୀ ସହିତ ଆମେ ଲଢ଼େଇ କରୁଛେ ଏବଂ ଏହି କରୋନା ମହାମାରୀକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନଙ୍କର କୋଭିଡ କଟକଣାକୁ ମାନି ଆମେ ନିରାଡମ୍ବର ଭାବରେ ଯେମିତି ଏ ବର୍ଷ ଦୁର୍ଗା ପୂଜାଟି ପାଳନ କରିବା, ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ ରହିବ। ଏବଂ ମୁଁ ମା ଭଣ୍ଡାରଘୁଣୀକୁ ପ୍ରାର୍ଥନା କରିବି ଯେ ଆମ ସମସ୍ତଙ୍କର ଜୀବନରେ ମା ଭଣ୍ଡାରଘୁଣୀ ସୁଖ, ଶାନ୍ତି ଓ ସମୃଦ୍ଧି ଭରି ଦିଅନ୍ତୁ, ସେଇ ମୋର କାମନା। ଧନ୍ୟବାଦ।
ପରିଚାଳନା ନିର୍ଦ୍ଦେଶକ, ନବରଙ୍ଗପୁର ନର୍ସିଂ ମହାବିଦ୍ୟାଳୟ, ନବରଙ୍ଗପୁର। ମୁଁ ଏହି ଚଳିତ ବର୍ଷ ଦଶହରା ଉପଲକ୍ଷେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି କରୋନା କଟକଣାରେ, ମହାମାରୀରେ ସେମାନେ କେମିତି ଘରେ ରହିବେ, ସୁସ୍ଥ ରହିବେ ଏବଂ ଏହି ଦଶହରାକୁ ଉପଭୋଗ କରିବେ, ଆଗାମୀ ଦିନରେ ଏହି କଟକଣାରୁ, ଏହି କରୋନା କଟକଣାରୁ କେମିତି ମୁକ୍ତି ପାଇବେ, ମୁଁ ତା'ର ଶୁଭକାମନା କରୁଅଛି। ଧନ୍ୟବାଦ।
ପବିତ୍ର ଶାରଦୀୟ ନବରାତ୍ରି, ଦୁର୍ଗା ପୂଜା ଓ ଦଶହରା ପର୍ବର ଶୁଭ ଅବସରରେ ମୋର ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଅଛି। ସରକାରଙ୍କ କୋଭିଡ-19 ଗାଇଡ଼ଲାଇନକୁ ପାଳନ କରି ପର୍ବ ପାଳନ ନିମନ୍ତେ ଅନୁରୋଧ କରୁଅଛି ଓ ଜଗତ ଜନନୀ ମା ଠାକୁରାଣୀ ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କ ଜୀବନଯାତ୍ରାକୁ ପୁଷ୍ପମୟ କରନ୍ତୁ, ଏହା ମାଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।
ନମସ୍କାର, ମୋ ନାଁ ମଧୁ ଭତ୍ରା, ଗ୍ରାମ ପଞ୍ଚାୟତ ବଡ଼କୁମୁଲି ସରପଞ୍ଚ। ଏହି ଚଳିତ ବର୍ଷ ମାଙ୍କ ଦୁର୍ଗା ପୂଜା ଅବସରରେ ପୂଜାର୍ଚ୍ଚନା କରୁଥିବାରୁ ମୋର ପଞ୍ଚାୟତବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଯେ ଗତ 2 ବର୍ଷ ହେଲା କୋଭିଡ଼ ମହାମାରୀ ଯୋଗୁଁ କୌଣସି ଜାଗାରେ ପୂଜା ଅର୍ଚ୍ଚନା ପାଇଁ କଟକଣା ଜାରି ରହୁଥିଲା। ଏହି ବର୍ଷ ଟିକେ କୋହଳ ହେବାରୁ ପ୍ରତ୍ୟେକ ମଣ୍ଡପରେ ମାଙ୍କର ପୂଜା ଅର୍ଚ୍ଚନା ହେବ। ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ ଫଲୋ କରିକି ଆମର ମାଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଆଉ ସରକାରଙ୍କ ନୀତି ନିୟମକୁ ମାନି ଚଳନ୍ତୁ। ନମସ୍କାର।
या देवी सर्वभूतेषु छायारूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः।